ଆମର କରୋନା ଯୋଗୁଁ ଆମେ 2 ବର୍ଷ ଲାଗି କିଛି କରିନଥିଲୁ। ଏଇ ବର୍ଷ ଯେହେତୁ ଭଗବାନଙ୍କର ଆଶୀର୍ବାଦ ହେଲା, କରୋନା ଫରୋନା ସବୁ ସରିଗଲା, ତ ଭଲ ଭାବରେ ଟିକେ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମାଆଙ୍କର ଆଶୀର୍ବାଦରୁ ଯାହା ଏଇ ନାମ ସଂକୀର୍ତ୍ତନ ଟିକେ ଚାଲିଛି, ମାନେ ଅନ୍ନପ୍ରସାଦ ବି ଆୟୋଜନ ବି ଟିକେ କିଛି ଅଛି। ସେଇ ବିଷୟରେ ଆମେ ଭଲ ଯାହା ହଉ ଘଣ୍ଟପଡ଼ା ଗ୍ରାମରେ, ଆମ ଘଣ୍ଟପଡ଼ା ପଞ୍ଚାୟତ ଘଣ୍ଟପଡ଼ା ଗ୍ରାମରେ ବହୁତ ଭଲ ଇଏ ଚାଲିଛି। ଭଗବାନ ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭଲ ଚାଲିଛି ଆଜ୍ଞା।
ଆମର ଏଠି ଆମର 53ତମ ଏଇ ମଣ୍ଡପର ହେଇଗଲା ଆଜି। ଏ ବର୍ଷ ପୁରା ଜାକଜମକରେ ହେଇଛି। କୋଭିଡ଼ ଯୋଗୁଁ ଦୀର୍ଘ 2 ବର୍ଷ ମାନେ ପୂଜା ଖାଲି ହେଇଥିଲା, ଆଉ ଆମର କିଛି ଡେକୋରେସନ୍ ହେଇପାରିନଥିଲା। ଏ ବର୍ଷ ପୁରା ମହଲ କରିକିନା ପୁରା ଗାଁରେ ଉତ୍ସାହ କରାହେଇଛି। ଆଜି ପ୍ରୋଗ୍ରାମ ରଖାହେଇଛି ନାମ ସଂକୀର୍ତ୍ତନ। ଆମର 53ତମ ଦୀର୍ଘ ଆଜିକି 53ତମ ବର୍ଷ ହେଇଗଲା। ଆମ କମିଟିର ଭାଗବତ ସାହି ଲକ୍ଷ୍ମୀ ପୂଜା କମିଟି ତରଫରୁ ଆଜି ଶୁଭେଚ୍ଛା ଜଣେଇ ବହୁତ ବହୁତ ଧନ୍ୟବାଦ। ଭସାଣି ଆମର 23 ତାରିଖ ହେବ। ଆମର 23 ତାରିଖ ଭସାଣି ରଖାହେଇଛି, ପୁରା ବଡ଼ ବିରାଟ ଆୟୋଜନ, ଯାହାକି ଆମ ଭସାଣି ପାଇଁ ସମସ୍ତେ ଇଚ୍ଛୁକ ଅପେକ୍ଷା କରିଛନ୍ତି। ଭାଗବତ ସାହି ଲକ୍ଷ୍ମୀ ପୂଜା ଭସାଣି କହିଲେ ପୁରା ତାଳଚେରରେ ସବୁ ଜାଣନ୍ତି।
ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ବଢ଼ିଆ ହେଇଛି, ବହୁତ ବହୁତ ବଢ଼ିଆ ହେଇଛି। ବର ସାହି, ବାଲି ସାହି, ଭଗବତ ସାହି, ଡାକ୍ତି ସାହି, 16ଟି ମେଢ଼ ହେଇଛି ଗାଁରେ। ଯେହେତୁ ଏ ବର୍ଷ 2 ବର୍ଷ ପରେ, କୋଭିଡ଼ ପରେ 2 ବର୍ଷ ପରେ ଏ ବର୍ଷ ବହୁତ ବହୁତ ବଢ଼ିଆ ହେଇଛି।
ଭସାଣିଟା କେବେ ଅଛି?
ଭସାଣି 20 ଅଛି, 19 ଅଛି ବୋଧେ, 20ରୁ ଷ୍ଟାର୍ଟ ଅଛି ଆଉ।